ଚାରିଆଡ଼େ ହାହାକାର, ଚାରିଆଡ଼େ ଆର୍ତ୍ତ ଚିତ୍କାର, ଭୟରେ ଥରୁଛି ଛାତି, ହୃଦୟ କାନ୍ଦୁଛି ଆଜି, ଶୁଭୁଛି ଏ ପ୍ରତିଧ୍ୱନି, ହେ ମହାପ୍ରଭୁ ତୁମେ ଆମକୁ ରକ୍ଷା କର, ରକ୍ଷା କର ମହାପ୍ରଭୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ସତରେ କ'ଣ ମାଳିକା ବଚନ ସତ ହେଉଛି? ସତରେ କ'ଣ କଳିଯୁଗ ସରିଯିବା ପାଇଁ ବସିଛି? ଏହି ପ୍ରସଙ୍ଗରେ ଗୋଟିଏ ଆଧ୍ୟାତ୍ମିକ ମାନସ ମନ୍ଥନ ଆମେ କରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମାଳିକା ଆମର ପଞ୍ଚସଖା ଯୁଗର ଯେଉଁ ଅନନ୍ୟ ଭବିଷ୍ୟ ଦ୍ରଷ୍ଟା ଥିଲେ, ତାଙ୍କ ଭିତରୁ ଅଚ୍ୟୁତାନନ୍ଦ ଦାସଙ୍କର କୃତ ମାଳିକାରେ ଗୋଟିଏ କାଳଚକ୍ର ଯୁଗ ପ୍ରଳୟ ବୋଲିକରି ଗୋଟିଏ ପୁସ୍ତକଟିଏ ରହିଛି ମାଳିକାର, ଯେଉଁଥିରେ ଲେଖା ରହିଛି ଯେ ଐଶାନ୍ୟ ଦିଗରୁ ବିଷାଣୁ ଆସିବ ଯେ ମାଡ଼ି, ଲକ୍ଷ ଲକ୍ଷ ଜନ ମରି ପଡ଼ିବେଟି ତହିଁ, ଅଚିହ୍ନା ରୋଗ ଘୋଟିବ ଯେ ନ ପାରିବେ ବାରି, ନ କାଟିବ ଔଷଧ ଯେତେ ଉପାୟ କରି, କେବଳ ଦୈବ ବଳ ହୋଇବ ପ୍ରବଳ, ଢଳିବେ ଅଜ୍ଞାନୀ ମୂଢ଼ କୁଢ଼ କୁଢ଼। ଆଜି ଯେ ହୋଇଛି ଶବ କାଲିକୁ ମଢ଼, ଘୋଟିବ ଜଗତ ସାରା ମରୁଡ଼ି, ଚଣ୍ଡୀ ଚାମଡ଼ା ଦେଉଥିବେ ଘୋର ରଡ଼ି। ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଆମର କାଳଚକ୍ର ଯୁଗ ପ୍ରଳୟ ନାମକ ମାଳିକାର ଯେଉଁ ପୁସ୍ତକ, ସେଇଥିରେ ଏ କଥା ମୁଁ ଉଦ୍ଧାର କରି ଆପଣଙ୍କୁ କହିଲି। ତେବେ ପଞ୍ଚସଖା ଯୁଗର ଯେଉଁ ଦିବ୍ୟ ଦ୍ରଷ୍ଟାମାନେ ଥିଲେ, ତାଙ୍କର ଦିବ୍ୟ ଚେତନାରେ, ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ବଳରେ ସେମାନେ ଯେଉଁ ଭବିଷ୍ୟତକୁ, ଆଗାମୀ ଭବିଷ୍ୟତକୁ ସେମାନେ ଦେଖିପାରୁଥିଲେ। ସେମାନେ ଏ ସମାଜର ଲୋକଙ୍କର ଗତି ପ୍ରକୃତି, ଏମାନଙ୍କର ଆଚାର ବିଚାର ସ୍ୱଭାବ କିଭଳି ହେଇଥିବ, ଏହାକୁ ସେମାନେ ଭବିଷ୍ୟତ ଦୃଷ୍ଟିକୋଣରୁ ସେମାନେ ଉପଲବ୍ଧି କରିପାରିଥିଲେ, ଯାହାକୁ ମାଳିକା ଆକାରରେ ଲେଖି ଦେଇଯାଇଥିଲେ। ତେବେ ଏଇ ମାଳିକା ରଚନା କରିବା ପଛରେ ଏ ପଞ୍ଚସଖା ଯୁଗୀୟ ଯେଉଁ ଭବିଷ୍ୟ ଦ୍ରଷ୍ଟାମାନଙ୍କର ମଣିଷ ସମାଜକୁ ଯେ ଭୟଭୀତ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ତା ନୁହେଁ, ବରଂ ମଣିଷକୁ ଚେତେଇ ଦେବା ପାଇଁ, ମଣିଷକୁ ତାର ଆଚାର ବିଚାର ପ୍ରକୃତି, ତାର ଚରିତ୍ର ସ୍ୱଭାବ କେମିତି ହେବା ଦରକାର ଏ ବିଷୟରେ ଚେତେଇ ଦେବା ପାଇଁ ସେମାନେ ମାଳିକା ଗ୍ରନ୍ଥକୁ ରଚନା କରିଥିଲେ। କିନ୍ତୁ ଆଜି ଆମେ ମାଳିକାର ଏଇ ଯେ ବର୍ଣ୍ଣିତ ଲେଖାଗୁଡ଼ିକୁ ଦେଖିଲା ବେଳକୁ ଆମକୁ ଭୟ ଲାଗୁଛି, କାରଣ ସାମ୍ପ୍ରତିକ ପରିସ୍ଥିତିରେ ଆମେ ବୋଧହୁଏ ସେଇ ପ୍ରକାର ଗୋଟେ ଅବସ୍ଥାରେ ଆସି ପହଞ୍ଚି ଯାଇଛେ। ତେବେ ଏଇ ପଞ୍ଚସଖା ଯୁଗୀୟ ଯେଉଁ ମହାପୁରୁଷମାନେ ଥିଲେ, ଦିବ୍ୟ ଦ୍ରଷ୍ଟାମାନେ ଥିଲେ, ଭବିଷ୍ୟ ଦ୍ରଷ୍ଟାମାନେ ଥିଲେ, ୟାଙ୍କର ବହୁ ପୂର୍ବରୁ ମନୁସ୍ମୃତିରେ ଲେଖା ଥିଲା ଯେ ଯେତେବେଳେ ମହାଯନ୍ତ୍ରର ଆବିଷ୍କାର ଫଳରେ, ଏଇ ମହାଯନ୍ତ୍ରର ଆବିଷ୍କାର କହିଲେ ବିଜ୍ଞାନର ଅତ୍ୟଧିକ ଅଗ୍ରଗତି ଯେତେବେଳେ ହେଇଯିବ ଏବଂ ଏଇ ବିଜ୍ଞାନର ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ସେତେବେଳେ ଏହାର କୁପ୍ରଭାବକୁ ବା ପାର୍ଶ୍ୱ ପ୍ରତିକ୍ରିୟାକୁ ଅଟକାଇବା ଆଉ ସହଜ ହେଇପାରିବ ନାହିଁ। ତେଣୁ ଏକଥା ଏ ପଞ୍ଚସଖା ଯୁଗୀୟ ମହାପୁରୁଷମାନଙ୍କର ଯଥେଷ୍ଟ ପୂର୍ବରୁ ମଧ୍ୟ ମନୁସ୍ମୃତିରେ ଲେଖା ଥିଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଆଜି ଯେଉଁ ପ୍ରକାର ଜୀବନଚର୍ଯ୍ୟା, ଜୀବନଶୈଳୀ ଭିତରେ ଆମେ ଯେଉଁ ପ୍ରକାର ଅବସ୍ଥା, ସାମାଜିକ ଅବସ୍ଥା ଭିତରେ ଆମେ ରହିଛେ, ଆପଣଙ୍କୁ ଯଦି ମୁଁ ପ୍ରଶ୍ନ କରେ ଯେ ଆଗାମୀ 10 ବର୍ଷ 20 ବର୍ଷ ପରେ ଇଏ ସମାଜର ଅବସ୍ଥା କ'ଣ ହେଇଥିବ, ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ, ଆପଣ କ'ଣ କହିବେ? ଆପଣ ବି ତ କିଛି କଳ୍ପନା କରିପାରିବେ ନା। ତେବେ ତା ଠିକ୍ ହଉ କି ଭୁଲ ହଉ, ଆପଣ କିଛି ଗୋଟେ ଅନୁମାନ ଲଗେଇ ପାରିବେ ନା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ଯେ ପଞ୍ଚଭୂତକୁ ନେଇକରି ବିଶ୍ୱ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଆମେ ଆଜି ମାଟିକି ଦୂଷିତ କରିଛେ, ଆମେ ଆଜି ପାଣିକି ଦୂଷିତ କରିଛେ, ପବନକୁ ଦୂଷିତ କରିଛେ, ନିଆଁକୁ ଦୂଷିତ କରିଛେ, ଆକାଶକୁ ଦୂଷିତ କରିଛେ।
ଏଇ ପଞ୍ଚ ତତ୍ତ୍ୱ ବା ପଞ୍ଚଭୂତକୁ ନେଇକରି ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ସମସ୍ତ ପଞ୍ଚଭୂତକୁ ଆମେ ଆଜି କଳୁଷିତ କରିଦେଇଛେ, ତାକୁ କଦର୍ଥ କଦାକାର କରିଦେଇଛେ। ତା ସହିତ ଆମର ବୈଦିକ ପରମ୍ପରାରେ ଯେଉଁ ଭାରତୀୟ ପ୍ରାଚୀନ କାଳର ଯେଉଁ ଭାରତୀୟ ବୈଦିକ ପରମ୍ପରାରେ ଯେଉଁ ଆଚାର ବିଚାର, ଆହାର ବିହାର, ପ୍ରକୃତି କିଭଳି ମଣିଷର ରହିବା ଦରକାର, ଏ ସମ୍ପର୍କରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ଲେଖା ହେଇଥିଲା ତାକୁ ଆମେ ପାଶୋରି ଯାଇଛେ। ଆଧୁନିକତାର ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଅନୁକରଣ କରିଛେ। ଆଧୁନିକତାର ସ୍ପର୍ଶରେ ଆସି, ମୁଁ ଯେ ବିଜ୍ଞାନକୁ ବିରୋଧ କରୁଛି ସେ କଥା ନୁହେଁ, ବିଜ୍ଞାନକୁ ଛାଡ଼ି ଆମେ ବଞ୍ଚିପାରିବା ନାହିଁ। ତେବେ ଆମର ଏଇ ପଞ୍ଚଭୂତକୁ ଆମେ କଳୁଷିତ କରିବା ସହିତ ଆମର ଆଚାର ବିଚାର, ପ୍ରକୃତି ସବୁକିଛି ଆଜି ବଦଳି ଯାଇଛି। ଏମିତିକି ଆମ ଭିତରୁ ମଣିଷ ପଣିଆ ମଧ୍ୟ ହଜିଯାଉଛି। ତାହେଲେ ଏସବୁ କଥାକୁ ଯେତେବେଳେ ପଞ୍ଚସଖା ଯୁଗୀୟ ଯେଉଁ ମହାପୁରୁଷମାନେ ଥିଲେ, ଦିବ୍ୟ ଦ୍ରଷ୍ଟାମାନେ ଥିଲେ, ସେମାନେ ଯେତେବେଳେ ଜାଣିପାରିଥିଲେ ଯେ ଆଗାମୀ ଭବିଷ୍ୟତରେ ଇଏ ମଣିଷମାନଙ୍କର ପ୍ରକୃତି, ଚରିତ୍ର, ସ୍ୱଭାବ ଏଇ ପ୍ରକାର ହେଇଯିବ, ସେତେବେଳେ ଏଇ ପଞ୍ଚମହାଭୂତ ଦୂଷିତ ହେବ, କୁପିତ ହେବ, ଏ ପ୍ରକୃତି କୋପ କରିବ। ଦେଖନ୍ତୁ, ଅକାରଣରେ ଆମେ ଜୀବଜନ୍ତୁମାନଙ୍କୁ ନଷ୍ଟ କରିଛେ, ଅକାରଣରେ ଆମେ ବୃକ୍ଷଲତାମାନଙ୍କୁ ନଷ୍ଟ କରିଛେ, ପ୍ରକୃତିର ଭାରସାମ୍ୟକୁ, ସନ୍ତୁଳନକୁ ଆମେ ହଟେଇ ଆଜି ବିଗାଡ଼ି ଦେଇଛେ। ସାମ୍ପ୍ରତିକ ସମୟରେ ଯେଉଁ ସବୁ ବିଭିନ୍ନ ପ୍ରକାରର ଭାଇରସ ଆସୁଛି, ଏସବୁ ଗୁଡ଼ିକ ମୋର ବ୍ୟକ୍ତିଗତ ମତରେ ହୁଏତ ଏହା ପଛରେ ଆମରି ମଣିଷର ହିଁ ହାତ ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ଯୁଗର ସନ୍ଧିକ୍ଷଣରେ ପହଞ୍ଚି ଯାଇଛେ। ଏପରି ଗୋଟେ ଜାଗାରେ ଆସି ଆମେ ପହଞ୍ଚି ଯାଇଛେ, ଆମକୁ ଏଇଠୁ ହିଁ ସୁଧୁରି ଯିବାକୁ ପଡ଼ିବ, ଏଇଠୁ ହିଁ ଆମକୁ ଠିକ୍ ବାଟକୁ ଧରିବାକୁ ପଡ଼ିବ। ବିଜ୍ଞାନକୁ ନେଇ ଆମେ ବଞ୍ଚିବା, ତତ୍ସହିତ ଆମେ ବ୍ୟକ୍ତିଗତ ଭାବରେ ସାମାଜିକ ଦୂରତା ରକ୍ଷା କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ସଦାଚାର ଭିତରେ ଜୀବନ ବିତେଇବା ଏବଂ ଆମ ଭିତରେ ବିବେକ ଏବଂ ମଣିଷ ପଣିଆକୁ ଜାଗ୍ରତ ରଖିବା। ତତ୍ସହିତ ଭଗବାନଙ୍କ ଉପରେ ବିଶ୍ୱାସ, ଭୟ, ଭକ୍ତି ଭଗବାନଙ୍କ ଉପରେ ରଖିବା, ଯାହାଫଳରେ କି ଆମ ଦ୍ୱାରା କୌଣସି ପ୍ରକାର ଭୁଲ ହେବ ନାହିଁ। ପ୍ରକୃତିର ଭାରସାମ୍ୟ ବା ତାର ସନ୍ତୁଳନକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା, ଜଳକୁ ଦୂଷିତ କରିବା ନାହିଁ, ମାଟି, ପାଣି, ପବନ, ଆକାଶ, ନିଆଁ, ଏ ପଞ୍ଚଭୂତକୁ ଆମେ ଦୂଷିତ କରିବା ନାହିଁ। ଏବେ ବି ସମୟ ଅଛି, ଆମେ ସୁଧୁରି ଯିବା, ଆମେ ସୁଧୁରି ଯିବା ଏବଂ ଆମେ ଆଗକୁ ଗୋଟିଏ ନୂଆ ଯୁଗର ଆରମ୍ଭକୁ ଦେଖିବା, ଯେଉଁ ଯୁଗ ହେବ ଆମ ପାଇଁ ସତ୍ୟ ଯୁଗ। ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆଜିର ଏଇ ଆଧ୍ୟାତ୍ମିକ ମାନସ ମନ୍ଥନ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଯଦି କମେଣ୍ଟସ୍ କରନ୍ତି, ତାହେଲେ ମୁଁ ପୁଣି ନେଇ ଆସିବି ଏଇ ମାଳିକା ସମ୍ପର୍କୀୟ, ଭବିଷ୍ୟବାଣୀ ସମ୍ପର୍କୀୟ ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ଆଲୋଚନା ଚକ୍ର ବା ଆଧ୍ୟାତ୍ମିକ ମାନସ ମନ୍ଥନ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।